ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଚାରିଧାମ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିଡ଼ିଓଟା ସେଇଠୁ ଆଗକୁ ନେବା ଏବେ ଆମେ।
राधे राधे।
ରାଧେ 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 ରାଧେ।
मंदिर में।
ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍ ଭାଇ, ବହୁତ ବଢ଼ିଆ ପ୍ଲେସ୍। ବାକି ସବୁ ପାଣି ଆମର ବି ରହିଥିଲା, ଆମର ସାୱାର ପାଇଁ ରହିଥିଲା। ହଁ, ଏବେ ସକାଳେ ଆମେ ଯେତେବେଳେ ଆସିଥିଲୁ ସବୁ ଚାଲୁ ହେଇଥିଲା, ଅବିକା ତାକୁ ବନ୍ଦ କରି ରଖିଛନ୍ତି। ବାକି ଦେଖିପାରୁଥିବେ, ନନ୍ଦୀ ମହାରାଜ ସେପଟରେ ଅଛନ୍ତି, ସେପଟରେ ଗଣେଶ, ସେପଟରେ କାର୍ତ୍ତିକ ବି ଅଛନ୍ତି।
ସବୁଠୁ ସୁନ୍ଦର ଉମା ମହେଶ୍ୱର ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି ଏଠି। ଅବିକା ଆମେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କଲୁ। ଗ୍ୟାଲେରୀ ଭିତରେ ଆମର ଏଠି ଯାହା ବି ସବୁ ରହିଛି, ତାର ଗୋଟେ ଗୋଟେ ଆମର ଡେମୋ ଏଠି ସବୁ ରହିଛି। ଯେମିତି ଦେଖିପାରୁଥିବେ, ପ୍ରଭୁ ଗଣେଶ, କାର୍ତ୍ତିକେୟ ଆଉ ମହାଦେବ ଆଉ ଆମର ମା ଶକ୍ତି ଆଉ ଆମର ପାର୍ବତୀ, ମହେଶ୍ୱରଙ୍କର ମୂର୍ତ୍ତି, ବୈଷ୍ଣବୀ ଦେବୀଙ୍କର ମୂର୍ତ୍ତି, ଯାହା ବି ସବୁ ଅଛି ଏଠି, ସବୁର ଗୋଟେ ଗୋଟେ ଡେମୋ ଅଛି। ଏଇଟା ବି ଦେଖନ୍ତୁ, ଏଇଟା ଟୋଟାଲ ଏଇ ଯେତେ ଏକର ଜାଗା ଅଛି, ସେ ଜାଗା ଭିତରେ କ'ଣ କ'ଣ ସବୁ ଅଛି, କେମିତି କେମିତି ଅଛି, ସବୁର ଗୋଟେ ଏଇଟା ହେଉଛି ମାଷ୍ଟର ଡେମୋ। ଦେଖିପାରୁଥିବେ, ବହୁତ ବଡ଼ ଇଲାକାର ଏଇଟା ହେଇଛି। ବାକି ୟା ଭିତରେ କେଉଁ ଜାଗାରେ କ'ଣ କେମିତି କ'ଣ ସବୁ ଅଛି, କେମିତି କେଉଁଠି କ'ଣ ମୂର୍ତ୍ତି ଅଛି, ସବୁର ଏଇଟା ହେଉଛି ମାଷ୍ଟର ଡେମୋ। ଦେଖିପାରୁଥିବେ, ବହୁତ ବଡ଼ ଜାଗା। ଏଇ ଆମର ମାଷ୍ଟର ଡେମୋ ଜାଣିପାରୁଥିବେ ଆପଣ। ଶିବ ମୂର୍ତ୍ତି ସବୁଠୁ ଏଠି ଶିବ ମୂର୍ତ୍ତି ଆଉ ଗୋଟେ ଆମର ମା ବୈଷ୍ଣବ ଦେବୀଙ୍କର ମୂର୍ତ୍ତି, ସବୁଠୁ ବଡ଼ ମୂର୍ତ୍ତି ଏଠିକାର ଥିଲା। ବାକି ଦେଖିପାରୁଥିବେ ଡେମୋରୁ ଆପଣମାନେ।
ରାଧାକୃଷ୍ଣ ଧାମ, ରାଧାକୃଷ୍ଣ ଧାମ। ଆଉ ଏଠି ଯିବା, ଦେଖିବା। ବହୁତ ବୁଲିବା ପାଇଁ ବହୁତ ଜାଗା, ବୁଲିବା ପାଇଁ ଭାଇ ବହୁତ ଜାଗା, ବହୁତ ପ୍ଲେସ୍ ଆପଣମାନଙ୍କୁ ବୁଲେଇବି। ସନ୍ ଡାୟଲ, ଯେଉଁଟାକି ଆମର ଏଟା କହୁଛନ୍ତି ସୂର୍ଯ୍ୟ ଘଡ଼ି। ଅବିକା ଦେଖନ୍ତୁ, ଟାଇମ୍ ହେଇଛି 2ଟା। ଦେଖନ୍ତୁ, ଏଇ ଯେଉଁ ସ୍ତମ୍ଭ ଗୋଟେ ରହିଛି, ପୁରା ରାଇଟ୍ 2ଟା ବାହାରେ ରହିଛି। ଯେତେବେଳେ 3ଟା ବାଜିବ, 3ଟା ବାହାରେ ରହିବ, ହେଲା କି? ସୂର୍ଯ୍ୟ କିରଣ ଯେଉଁ ମାନେ ଟାଇମ୍ ଅନୁସାରେ, ସୂର୍ଯ୍ୟ କିରଣ ଅନୁସାରେ ଏଇ ଯେଉଁ ଆମର ନମ୍ବରିଂ ରହିଛି, ସେ ନମ୍ବରିଂ ସିଧାରେ ଆସି ରହିବ। ୟା ନାଁ ହେଉଛି ସୂର୍ଯ୍ୟ ଘଡ଼ି।
ଆପଣମାନେ ଯଦି ବୈଷ୍ଣବୀ ମାତାଙ୍କ ମନ୍ଦିର ଯଦି ଯାଇନାହାନ୍ତି, ତ ଏଇ ଚାରିଧାମରେ ବୈଷ୍ଣବ ମାତା ମନ୍ଦିରରେ ଆପଣମାନେ ବହୁତ କିଛି ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓ ସବୁ କିଛି ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।